ଆଜି ସ୍ଥାନୀୟ ରାୟଗଡ଼ା ରେଳବାଇ ଷ୍ଟେସନ ସମ୍ମୁଖରେ କଂଗ୍ରେସ ଦଳର ବହୁ ନେତା ଓ କର୍ମୀମାନେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବରୁ ରେଳବାଇ ସୁରକ୍ଷା ବାହିନୀ ଓ ଓଡ଼ିଶା ସରକାର ପୋଲିସ ବାହିନୀ ରେଳବାଇ ଷ୍ଟେସନ ସମ୍ମୁଖରେ ପ୍ରସ୍ତୁତ ହୋଇ ରହିଥିଲେ। କାରଣ କୌଣସି ଘଟଣା ଘଟିବା ଆଶଙ୍କା ରଖି କଂଗ୍ରେସ ଦଳର ବିକ୍ଷୋଭକାରୀମାନଙ୍କୁ ରୋକିବା ପାଇଁ ବହୁ ସଂଖ୍ୟାରେ ଓଡ଼ିଶା ପୋଲିସ ଓ ରେଳବାଇ ପୋଲିସ ବାହିନୀ ସଜାଗ ହୋଇଥିଲେ। ଆନ୍ଦୋଳନକାରୀମାନେ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିଥିଲେ। ଉକ୍ତ ବିକ୍ଷୋଭ ସମୟରେ କଂଗ୍ରେସ ଦଳର ପ୍ରମୁଖ ନେତାମାନେ କେନ୍ଦ୍ର ସରକାର ଓ ମୋଦି ଓ ଅମିତ ଶାହାଙ୍କ ଉପରେ ବର୍ଷିଥିଲେ ଓ ନାନା ପ୍ରକାର ନାରାବାଜି ମଧ୍ୟ କରିଥିଲେ। ରାୟଗଡ଼ା କଂଗ୍ରେସ ଦଳର ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡା, ଶ୍ରୀ ଆପଲା ସ୍ୱାମୀ କାଡ୍ରାକା, ଆସମାନ ଖାନ ଓ ଦଳୀୟ ନେତାକର୍ମୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆଜି ସାରା ଓଡ଼ିଶାରେ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ନିର୍ଦ୍ଦେଶ କ୍ରମେ ଆଜି ଆମେ କେନ୍ଦ୍ର ସରକାରଙ୍କର ଅଫିସ, ମାନେ ଆମେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ଆଜି ରେଲୱେ ଘେରାଉ କରୁଛୁ। ଆପଣମାନେ ଜାଣିଥିବେ, ମୋଦି ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ମିଛୁଆ ପ୍ରତିଶ୍ରୁତି, 2 କୋଟି ଯୁବକଙ୍କୁ ଚାକିରି ଦେବି ଏବଂ ପ୍ରତ୍ୟେକ ଲୋକଙ୍କୁ 15 ଲକ୍ଷ ଲେଖା ଆକାଉଣ୍ଟରେ ପଡ଼ିବ ଏବଂ ଅଗ୍ନିପଥରେ ଆମର ବେକାର ଯୁବକମାନଙ୍କୁ ଭୂୟାଁ ବୁଲେଇ କଣ୍ଟ୍ରାକ୍ଚୁଆଲରେ ନିଯୁକ୍ତି କରିବା ପାଇଁ ଏ ଯୋଜନାଟା ଚଲେଇଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଜିଲ୍ଲା କଂଗ୍ରେସ କମିଟି ବିରୋଧ କରୁଛୁ, ଅଗ୍ନିପଥକୁ ବନ୍ଦ କରାଯାଉ ଏବଂ ଏହି ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଜେରା ପରେ ଜେରା କରୁଛନ୍ତି ବୋଲେ ନିଜର ବ୍ୟକ୍ତିଗତ ରାଗ ରଖି ଏଇଟା ଆମର ପ୍ରିୟ ନେତାଙ୍କୁ ବାରମ୍ବାର ଜେରା କରାଯାଉଛି। ଏହାକୁ ବି ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ବିରୋଧ କରୁଛୁ ଏବଂ ନିଶ୍ଚିତ ଭାବରେ ଲୋକ ଜାଗି ଉଠିବେ, ଆକୁ ଜବାବ ଦେବେ ମୋଦିକୁ ଏବଂ ରାସ୍ତାଘାଟରେ ଯେଉଁ ବିଜେପି ନେତାମାନେ ଅଛନ୍ତି, ସେମାନଙ୍କୁ ମିଶା ଚଲେଇ ଦେବେ ନାହିଁ। ଏଇଟା ଆଗାମୀ ଦିନରେ ଆପଣମାନେ ନିଜେ ଦେଖିବେ।
ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯୁବ କଂଗ୍ରେସ, ଜିଲ୍ଲା ଯୁବ କଂଗ୍ରେସ, ଜିଲ୍ଲା ଛାତ୍ର କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସର ମିଳିତ ଭାବରେ ଆଜି ରାୟଗଡ଼ା ରେଲୱେ ଷ୍ଟେସନ ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଯେ ଅଗ୍ନିପଥ ଯୋଜନା ପାଇଁ ଏବଂ ଯେଉଁ ଇଡି ଯେଉଁ ଏମାନେ ଅସତ୍ ବ୍ୟବହାର କରୁଛନ୍ତି ଏଇ ବିଜେପି ସରକାର, ନରେନ୍ଦ୍ର ମୋଦି ଏବଂ ଅମିତ ଶାହ, ତାଙ୍କ ବିରୁଦ୍ଧରେ ଆଜି ଆମେ ସ୍ଲୋଗାନ ଦେଇଛୁ। ଏଇଟା ପୁରପଲ୍ଲୀ ଠାରୁ ଦିଲ୍ଲୀ ଯାଏଁ ଏ ସ୍ଲୋଗାନ ବାଜିବ, ଲୋକ ଜାଗିବେ ଏବଂ ଦିଲ୍ଲୀ ଦରବାରକୁ, ଏଇ ବିଜେପି ଦରବାରକୁ ବନ୍ଦ କରାଯିବ। କାରଣ ସେ କହିଥିଲେ 2 ଲକ୍ଷ, 2 କୋଟି ଯୁବକଙ୍କୁ ବର୍ଷକୁ ଚାକିରି ଦେବି, 15 ଲକ୍ଷ ଟଙ୍କା ଆକାଉଣ୍ଟରେ ପକାଇବି। ସେ ସେଥିରେ ଫେଲ୍ ହେଇଛନ୍ତି। ସେଇଟା ପ୍ରତି ଆକାଉଣ୍ଟରେ 15 ଲକ୍ଷ ପକାନ୍ତୁ, 2 ଲକ୍ଷ, 2 କୋଟି ଯୁବକଙ୍କୁ ବର୍ଷକୁ ଚାକିରି ଦିଅନ୍ତୁ, ଅଗ୍ନିପଥ ଯୋଜନାକୁ ବନ୍ଦ କରନ୍ତୁ, ଆମର ଦାବି ରହିଛି।